ଖୋଲୁଛି ମନୀଷ ଅନୁରାଗ ମୃତ୍ୟୁ ମାମଲାର ଗୁମର। ମୃତ୍ୟୁ ମାମଲାରେ ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ବା ରହସ୍ୟ ସାମ୍ନାକୁ ଆସିବାରେ ଲାଗିଛି। ତଦନ୍ତ ଆଗଉଛି ଏବଂ ଗୁମର ଖୋଲିବାରେ ଲାଗିଛି। ସାମ୍ନାକୁ ଆସିଲା ସେଦିନ କାଳ ରାତିର ସତ। ବାର୍ରେ ବିଲ୍କୁ ନେଇ ବିବାଦ ହୋଇଥିବା ଜଣାପଡ଼ିଛି। ବାର୍ରେ 35,000 ଟଙ୍କାର ବିଲ୍ ହୋଇଥିଲା। ଟଙ୍କା କିଏ ଦେବ ତାକୁ ନେଇ ବିବାଦ ହୋଇଥିଲା। ମନୀଷ ଓ ସାଙ୍ଗମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ସୂଚନା ମିଳିଛି। ଟଙ୍କା ନ ଦେବାରୁ ମନୀଷଙ୍କ ମୋବାଇଲ ବନ୍ଧକ ରଖିଥିଲେ ବାର୍ କର୍ମଚାରୀ। ମନୀଷ ଘରୁ ଟଙ୍କା ମଗାଇ ବିଲ୍ ଦେଇଥିବା ସୂଚନା ମିଳିଛି। ମୋବାଇଲ ବନ୍ଧକ ରଖିବା ମନୀଷଙ୍କୁ ବାଧିଥିଲା। ଟଙ୍କା ଦେବା ପରେ ମନୀଷ ଏକା ଏକା ହୋଟେଲରୁ ବାହାରକୁ ଆସିଥିଲେ। ତାପରେ କ'ଣ ଘଟିଲା ତାହା ସ୍ପଷ୍ଟ ହୋଇନି। ସେପଟେ ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ପାଣିରେ ବୁଡ଼ି ମନୀଷଙ୍କ ମୃତ୍ୟୁ ହୋଇନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପାଣିରେ ପଡ଼ିବା ପୂର୍ବରୁ ମନୀଷଙ୍କର ମୃତ୍ୟୁ ହୋଇଛି। ଏଥିରୁ ମନୀଷଙ୍କୁ ହତ୍ୟା କରି ପାଣିରେ ଫୋପଡ଼ା ଯାଇଥିବା ସନ୍ଦେହ କରାଯାଉଛି। ରବିବାର ପାତ୍ରପଡ଼ାର ଏକ ପୋଖରୀରୁ ମନୀଷଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଶନିବାର ଦିନ ଘରୁ ଯାଇ ସେ ଆଉ ଫେରି ନଥିଲେ। ଶେଷ ଥର ପାଇଁ ମନୀଷଙ୍କୁ ପାତ୍ରପଡ଼ାର ସାଉଥ ସିଟି ହୋଟେଲରେ ଦେଖିବାକୁ ମିଳିଥିଲା। ଏପରିକି ସିସିଟିଭି ଫୁଟେଜରେ ସେ ଏକା ଯାଉଥିବାର ଭିଜୁଆଲ ମଧ୍ୟ ଦେଖିବାକୁ ମିଳିଛି। ଏହି ଘଟଣାରେ ଗତକାଲି ମନୀଷଙ୍କର ଦୁଇ ବନ୍ଧୁ କନ୍ଧମାଳରେ ଆତ୍ମସମର୍ପଣ କରିଥିଲେ। ସେମାନଙ୍କୁ ଭୁବନେଶ୍ୱର ଆଣି ପଚରାଉଚରା କରାଯାଉଛି। ମନୀଷଙ୍କ ବାପା ବରିଷ୍ଠ ସାମ୍ବାଦିକ ନବୀନ ଦାସ ପୁଅକୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଲାଇଭ୍ ଯୋଡ଼ିଛନ୍ତି। ସୌଭାଗ୍ୟ, ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣାକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଆପଣ ଜାଣିଥିବେ, ଘଟଣା ଦିନ ଯେଉଁଦିନ ତାଙ୍କ ମୃତଦେହ ଉଦ୍ଧାର ହେଲା, ପାଣି ଭିତରୁ ଉଦ୍ଧାର କରାଯାଇଥିଲା। ଅନୁମାନ କରାଯାଉଥିଲା ତାଙ୍କୁ କେହି ହତ୍ୟା କରି ପାଣି ଭିତରେ ଫିଙ୍ଗି ଦେଇଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ପୁଲିସ ଏହାର ପ୍ରମାଣ ପାଇନି, ତ ଏ ଦିଗରେ ସ୍ପଷ୍ଟ ହୋଇନି। ଅନ୍ୟପଟେ ଯେଉଁ ବିଲ୍ କଥା ସାମ୍ନାକୁ ଆସିଛି, ବିଲ୍କୁ ନେଇ ଗଣ୍ଡଗୋଳ ହୋଇଥିଲା। ହୋଟେଲ କର୍ମଚାରୀ ବା ବାର୍ କର୍ମଚାରୀ ତାଙ୍କ ମୋବାଇଲ ବନ୍ଧକ ରଖିଥିଲେ। ତ ଏସବୁ ଘଟଣାକୁ ଦେଖିଲେ କ'ଣ କୁହାଯିବ? ପୁରା ଘଟଣାକୁ କେମିତି ଆପଣ ଦେଖୁଛନ୍ତି ସୌଭାଗ୍ୟ?
ଦେଖନ୍ତୁ, ମନୀଷ ମୃତ୍ୟୁ ରହସ୍ୟ ମାମଲା ଉପରୁ ସେତେବେଳେ ପର୍ଦ୍ଦା ହଟିବ ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ, ଭିସେରା ରିପୋର୍ଟ ଏବଂ ଅନ୍ୟ ସବୁ ତଥ୍ୟଭିତ୍ତିକ ପ୍ରମାଣ ପୋଲିସ ହାତରେ ଲାଗିବ। ତ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ଯେଉଁ ଚାରିଜଣ ସାଙ୍ଗ ମନୀଷଙ୍କ ସହିତ ଶେଷ ରାତିରେ ଥିଲେ, ସେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ମାରାଥନ ଜେରା କରାଯାଉଛି। ଚାରିଜଣଙ୍କର ବୟାନ ରେକର୍ଡ ପରେ ସମସ୍ତଙ୍କୁ ସାମ୍ନାସାମ୍ନି ଜେରା କରୁଛନ୍ତି ସ୍ପେଶାଲ ସ୍କ୍ୱାଡର ସ୍ପେଶାଲ ଅଫିସର ମାନେ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ପୁଲିସ ହାତରେ ଫିଜିକାଲି ଲାଗିନାହିଁ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରୁ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉଛି, ଯାହା ପୁଲିସର ବରିଷ୍ଠ ଅଧିକାରୀ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଯେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇନଥିବା ସ୍ପଷ୍ଟ ହୋଇଛି ପୋଷ୍ଟମର୍ଟମ ରିପୋର୍ଟରେ। ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଗୋଟେ ଜିନିଷ ସ୍ପଷ୍ଟ ହୋଇଛି ଯେ ତାଙ୍କର ମୃତ୍ୟୁ କେମିତି ହେଲା ତାହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇ ନାହିଁ। ତେବେ ଯେହେତୁ କୁହାଯାଉଛି ପାଣିରେ ବୁଡ଼ିକି ତାଙ୍କର ମୃତ୍ୟୁ ହୋଇନାହିଁ ବୋଲି ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟରୁ ସୂତ୍ରରୁ ଖବର ମିଳୁଛି ପୋଲିସକୁ, ତ ସେଥିରେ ଗୋଟେ କଥା କୁହାଯାଇପାରିବ, ବାହାରେ ମନୀଷଙ୍କର ମୃତ୍ୟୁ ହେବା ପରେ ତାଙ୍କୁ ହୁଏତ ପାଣିରେ ଫୋପଡ଼ା ଦିଆଯାଇଥିଲା। ତେବେ କେଉଁଠି ମୃତ୍ୟୁ ହେଲା, କେମିତି ମୃତ୍ୟୁ ହେଲା ଏବଂ ପାଣି ଭିତରେ କେଉଁମାନେ ଆଣି ଫୋପାଡ଼ିଲେ, ତାହା କେବଳ ତାଙ୍କର ସାଙ୍ଗମାନେ ହିଁ ଉତ୍ତର ଦେଇପାରିବେ। ଏବଂ ସେଥିପାଇଁକି ଚାରିଜଣ ସାଙ୍ଗଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ପେଶାଲ ସ୍କ୍ୱାଡରେ ଅଟକ ରଖାଯାଇଛି ଏବଂ ତାଙ୍କୁ ସାମ୍ନାସାମ୍ନି ଜେରା କରାଯାଉଛି। ସାମ୍ନାସାମ୍ନି ଜେରା ଏଥିପାଇଁ କରାଯାଉଛି କାହିଁକି ନା ଚାରିଜଣଙ୍କୁ ଅଲଗା ଅଲଗା ଜାଗାରେ ରଖି ପୋଲିସ ତାଙ୍କର ବୟାନ ନେଇଥିଲା। ତେବେ କିଏ ସତ କହୁଛି ଆଉ କିଏ ସତ କହୁନି, ସେଥିପାଇଁ କି ସେମାନଙ୍କର ଆମ୍ନା ସାମ୍ନା ବସିକି ଜେରା କରାଯାଉଛି ଏବଂ ଯିଏ ଯେଉଁ ବୟାନ ରଖିଥିଲେ ସେମାନଙ୍କ ଭିତରେ ସାମ୍ନାସାମ୍ନି ହେବା ପରେ ହିଁ ସ୍ପଷ୍ଟ ହୋଇପାରିବ। ଏବଂ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ତଦନ୍ତ ଭିତରେ ପଦାକୁ ଆସିଛି ଯେ ସେଦିନ ବାର୍ ଭିତରେ ଘଟିଥିଲା କ'ଣ। ବାର୍ ଭିତରେ 35,000 ଟଙ୍କାର ବିଲ୍ ହେଇଥିଲା, ଯେଉଁ 35,000 ଟଙ୍କାର ବିଲ୍ ଦେବା ପାଇଁକି ସାଙ୍ଗମାନଙ୍କ ଭିତରେ ଗୋଟେ ପ୍ରକାରର ଗଣ୍ଡଗୋଳ ହେଇଥିଲା। ଏବଂ ଗଣ୍ଡଗୋଳ ହେବା ପରେ ଏପରିକି ମନୀଷଙ୍କର ମୋବାଇଲଟିକୁ ମଧ୍ୟ ସେଇ ବାର୍ ଭିତରେ ବାର୍ର କର୍ମଚାରୀମାନେ ବନ୍ଧକ ରଖିଥିଲେ। ଉକ୍ତ ବାର୍ଟି ରାତି ତମାମ ଚାଲିଥିଲା ଏବଂ ତାକୁ ଜଣେ ପୁଲିସର କର୍ମଚାରୀ ଚଲାଉଥିଲେ ବୋଲି ମଧ୍ୟ ବର୍ତ୍ତମାନ ସୁଦ୍ଧା ଖବର ପଦାକୁ ଆସିଛି। ବାର୍ ମାଲିକ ଏବଂ ଘରର ଯିଏ ଓନର ରହିଛନ୍ତି ତାଙ୍କ ସହିତ କ'ଣ ଚୁକ୍ତିପତ୍ର ହେଇଥିଲା ତାହା ମଧ୍ୟ ସ୍ପଷ୍ଟ ହେଇସାରିଲାଣି। ତେବେ ଜଣେ ଯେହେତୁ ପୁଲିସ କର୍ମଚାରୀ ସେ ବାର୍ଟିକୁ ଚଲାଉଥିଲେ, ସେଥିପାଇଁ କି ବାର୍ କର୍ମଚାରୀମାନଙ୍କର ପ୍ରତିଆରା କିଛି କମ୍ ନଥିଲା। ଯେଉଁମାନେ ସେଟାକୁ ଯାଇଥିଲେ, ଯେହେତୁ ସେମାନେ ଟଙ୍କା ଦେଇପାରିଲେ ନାହିଁ, ସେଥିପାଇଁ କି ମନୀଷଙ୍କର ମୋବାଇଲଟିକୁ କିନ୍ତୁ ବନ୍ଧକ ହିସାବରେ ରଖାଯାଇଥିଲା। ଟଙ୍କା ଦେବା ପରେ ମନୀଷଙ୍କ ମୋବାଇଲଟିକୁ ସେମାନେ ଫେରାଇଥିଲେ। ତେବେ କେବଳ ମନୀଷଙ୍କ ମୋବାଇଲଟି ବନ୍ଧକ ଥିଲା ନା ଅନ୍ୟ କାହାର ମୋବାଇଲଟି ବନ୍ଧକ ଥିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ଯେତେବେଳେ ମନୀଷଙ୍କର ମୃତଦେହ ମିଳିସାରିଛି, ବର୍ତ୍ତମାନ ସୁଦ୍ଧା ମନୀଷଙ୍କର ଫୋନ୍ଟି ମିସିଂ ଅଛି। କିନ୍ତୁ ତାଙ୍କ ଫୋନ୍ରେ ଯେଉଁ CDR ବା କଲ୍ ଡିଟେଲ୍ସ ରେକର୍ଡ, ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉଛି। ଏ ଯେଉଁ ଚାରିଜଣ ସାଙ୍ଗ ରହିଥିଲେ, କେନ୍ଦ୍ରାପଡ଼ାରୁ ଉଠାଯାଇଛି କିଛି ବ୍ୟକ୍ତିଙ୍କ ବା ଅନ୍ୟ ଦୁଇ ଜଣ ଯେଉଁମାନେ କି ଆସି ପୋଲିସ ପାଖରେ ସରେଣ୍ଡର କରିଛନ୍ତି, ସେ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ବିଶେଷ କରିକି ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଯେହେତୁ ପୋଲିସର ବରିଷ୍ଠ ଅଧିକାରୀ ବର୍ତ୍ତମାନ ସୁଦ୍ଧା ସୂଚନା ଦେଇଛନ୍ତି ଯେ ପାଣିରେ ବୁଡ଼ିକି ମନୀଷଙ୍କର ମୃତ୍ୟୁ ହୋଇନାହିଁ, ଯାହାକି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ମନୀଷଙ୍କର ମୃତ୍ୟୁ ହେଲା କେମିତି? କାହିଁକିନା ଯେଉଁ CCTV footage ରହିଛି, ସେଠି 3ଟା 30 ମିନିଟ୍ ସମୟରେ ମନୀଷ ବାହାରକୁ ବାହାରିଥିଲେ। ଅର୍ଥାତ୍ ତାପରେ ଯାହାକି ମନୀଷଙ୍କର ବାପାଙ୍କ କହିବା କଥା ହେଉଛି, 4ଟା 11 ମିନିଟ୍ରେ ସେ ପୁଅ ସହିତ ଶେଷ ଥର ପାଇଁ କଥା ହେଇଥିଲେ। ତେବେ ଯେଉଁ ଘଟଣାଟି ଘଟିଛି, 4ଟା 11ରୁ 4ଟା 18 ଭିତରେ କ'ଣ ହେଇଛି? କାର୍ ଭିତରେ ତାଙ୍କର ମୃତ୍ୟୁ ହୋଇଛି କି? ଯଦି ମୃତ୍ୟୁ ହୋଇଛି, କେମିତି ମୃତ୍ୟୁ ହେଲା ଏବଂ ସେମାନେ ଯେ ପୋଖରୀ ପାଖରେ ମୃତଦେହକୁ ଫୋପାଡ଼ିବା ପାଇଁ କାହିଁକି ବାଛିଲେ? ଏବଂ ଯେ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ ଯେ ପାଣିରେ ବୁଡ଼ିକି ତାଙ୍କର ମୃତ୍ୟୁ ହୋଇନାହିଁ, ବରଂ ତାଙ୍କୁ ମାରିକି ପାଣିରେ ଫୋପଡ଼ା ଯାଇଛି ବା ତାଙ୍କର ମୃତ୍ୟୁ ହୋଇସାରିଥିଲା ନେଇକି ପାଣିରେ ଫୋପଡ଼ା ଯାଇଛି ବା ସାମାନ୍ୟ ଗଣ୍ଡଗୋଳ ଯୋଗୁଁ ତାଙ୍କର କଥା କଟାକଟିରୁ, ମାରପିଟରୁ ତାଙ୍କର ମୃତ୍ୟୁ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। କିନ୍ତୁ ଗୋଟେ ଜିନିଷ କୁହାଯାଇପାରିବ ଯେ ବାର୍ରେ ବିଲ୍କୁ ନେଇକି ହିଁ ଗଣ୍ଡଗୋଳ ହେଇଥିଲା ଏବଂ ସେଠୁ ହିଁ ସେ ଗଣ୍ଡଗୋଳ ହିଁ ଷ୍ଟାର୍ଟ ହେଇଥିଲା। ଯିଏ ରହିଥିଲା ଅମୃତ, ଯାହାର ଏଇ କାର୍ଟି ରହିଛି ଏବଂ ସେ ଅମୃତ ହିଁ ସେମାନଙ୍କୁ ନେଇକି ସେ ବାରକୁ ଯାଇଥିଲା ଏବଂ ଏଠି ଏକା ବିଲ୍ ହେବା ପରେ ହିଁ ତାଙ୍କ ଭିତରେ ଗଣ୍ଡଗୋଳ ହେଇଥିଲା। ଆଉ କିଛି ସମୟ ପରେ ହୁଏତ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ସାଙ୍ଗମାନଙ୍କର ବୟାନ ବର୍ତ୍ତମାନ ସୁଦ୍ଧା ପୋଲିସ ରେକର୍ଡ କରିସାରିଛି ଏବଂ କିଛି ସମୟକୁ ଅପେକ୍ଷା, ହୁଏତ ପୁରା ଜିନିଷ ସ୍ପଷ୍ଟ ହେଇପାରିବ, ରୀମା।
ନିହାତି ଭାବେ ସୌଭାଗ୍ୟ, ବିଭିନ୍ନ ଦିଗକୁ ଦେଖିଲେ ଯେଉଁ ସନ୍ଦେହ କରାଯାଉଥିଲା ଯେ ତାଙ୍କୁ ହତ୍ୟା କରାଯାଉଛି, କେଉଁଠି ନା କେଉଁଠି ସନ୍ଦେହ ବଢ଼ିଯାଇଛି। ଏଭଳି ସ୍ଥିତିରେ ତଦନ୍ତ ଚାଲିଛି। ତେବେ ଆଗାମୀ ଦିନରେ ଜଣାପଡ଼ିବ ଯେ ପ୍ରକୃତ ଘଟଣା ସେଦିନ କ'ଣ ଥିଲା। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।